କରୋନା ଲଢ଼େଇରେ ସଚେତନ ନ ହେଲେ ବିଗିଡ଼ିଯିବ ସ୍ଥିତି। ଟିକାକରଣକୁ ଗୁରୁତ୍ୱ ଦେଇ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଲେ, ଟିକାର ଦ୍ୱିତୀୟ ଡୋଜ୍କୁ ଦିଆଯିବ ପ୍ରାଥମିକତା। ବିଭିନ୍ନ ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଟିକା। ଅଭୟାରଣ୍ୟକୁ ବି ଛୁଇଁପାରେ କରୋନା। ଅଭୟାରଣ୍ୟ ଓ ପ୍ରାଣୀ ଉଦ୍ୟାନ ଉପରେ ନଜର ରଖିବା ପାଇଁ ଡିଏଫ୍ଓଙ୍କୁ ପିସିସିଏଫ୍ଙ୍କ ନିର୍ଦ୍ଦେଶ। ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ମେ 15 ଯାଏଁ ବନ୍ଦ ଥିବା ନନ୍ଦନକାନନ ଆବଶ୍ୟକ ପଡ଼ିଲେ ଆଗକୁ ବି ହୋଇପାରେ ବନ୍ଦ। ରାଜ୍ୟରେ କେବେ ଶୀର୍ଷ ଛୁଇଁବ କରୋନା ଦ୍ୱିତୀୟ ଲହର ସଂକ୍ରମଣ? ଡାକ୍ତର ନିରଜ ମିଶ୍ର କହିଲେ, ଓଡ଼ିଶାରେ ବିଳମ୍ବ ହୋଇପାରେ ପିକ୍। ଏକାଧିକ ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁଲେ ଓଡ଼ିଶାରେ ହେବ। ତୃତୀୟ ଲହରର ଏବେ ସମ୍ଭାବନା ନାହିଁ। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ବିଶେଷଜ୍ଞଙ୍କ ମତରେ ଶିଶୁଙ୍କୁ ଅଧିକ ସଂକ୍ରମିତ କରିପାରେ ତୃତୀୟ ଲହର। ପିଲା ଅସୁସ୍ଥ ହେଲେ ବାପା ମାଙ୍କୁ ହସ୍ପିଟାଲରେ ରଖିବେ ନା କେଉଁଠି ଜଣାଇବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ନିୟମକୁ ବେଖାତିର କରି 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି। ଖବର ପାଇ ପହଞ୍ଚିଲେ ବାଲେଶ୍ୱର ସଦର ତହସିଲଦାର। ବାଧା ଦେବାରୁ ଆୟୋଜକଙ୍କ ପରିବାର କଲେ ଆକ୍ରମଣ। ଥାନାରେ ମାମଲା। କରୋନା ସମୟରେ ହଜିଯାଉଛି ମାନବିକତା। ମୃତଦେହକୁ ଛୁଉଁନାହାନ୍ତି ବନ୍ଧୁ ପରିଜନ। ଘରେ ପଡ଼ି ରହିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଗାଁ ବ୍ରହ୍ମପୁର ବୋରିଗାଁରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ପୁଣି ଦେଶରେ 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4,12,262 ସଂକ୍ରମିତ ଚିହ୍ନଟ। ଦିନକରେ 3980 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗୋଟିଏ ଦିନରେ 10,421 ଆକ୍ରାନ୍ତ, 17 ମୃତ।